ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପ୍ୟାନେଲ୍ ଆସେସୋରିଜ୍। ଠିକ୍ ଅଛି, ତ ଟପିକ୍ ଉପରକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। 2 ଦିନ ହେଲା ଭିଡ଼ିଓ ଆସିନଥିଲା, ଠିକ୍ ଅଛି। ମୋର ଟିକେ କାମ ରହିଯାଇଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଓକେ, ତ ଆଉ ଲେଟ୍ କରିବା ନାହିଁ, ହେଲା କି? ଡାଇରେକ୍ଟ ଟପିକ୍ ଉପରକୁ ଆସିବା, ଠିକ୍ ଅଛି। ତ ଆଜି ହେଉଛି କ'ଣ ନା ପ୍ୟାନେଲ୍ ଆସେସୋରିଜ୍ ବିଷୟରେ ଜାଣିବା, ଠିକ୍ ଅଛି। ଆମେ ଯେତେବେଳେ MCC panel ହଉ କି HT panel ହଉ, କିମ୍ବା ତମେମାନେ ଯେତେବେଳେ ମାନେ କେଉଁଠି କାମ କରିବ ଯାଇକି, ସେ MCC ପ୍ୟାନେଲର କୌଣସି ଫିଡର ହଉ କିମ୍ବା ଡିଓଏଲ୍ ଷ୍ଟାର୍ଟର ହଉ କି ଯାହା ବି ତମେ କହ, ଷ୍ଟାର ଡେଲ୍ଟା ହଉ, ତ ଆମେ ଯେତେବେଳେ ଗୋଟେ ପ୍ୟାନେଲ୍ ବନେଇବା, ଠିକ୍ ଅଛି, ଗୋଟେ ମଟର ଚଲେଇବା କିମ୍ବା ଗୋଟେ ଲାଇଟ୍ ଫାଇଟ୍ ଜଳେଇବା ପାଇଁ ପାୱାର ସପ୍ଲାଏ ଦେବା, ପ୍ୟାନେଲ୍ ବନେଇବା, ତ ତା ଭିତରେ କିଛି ଆସେସୋରିଜ୍ ଲାଗେ, ଠିକ୍ ଅଛି। ଆମେ ତ ଜାଣିଛନ୍ତି, MCCB ଜାଣିଲେ, ରିଲେ ଜାଣିଲେ, କଣ୍ଟାକ୍ଟର ଜାଣିଲେ, ଯେଉଁ ଆଡ଼ନ୍ ବ୍ଲକ୍ ଜାଣିଲେ, ଠିକ୍ ଅଛି, ଟର୍ମିନାଲ ଟିବି ଜାଣିଲେ, ଟିବି ଯେଉଁଠି ମାଉଣ୍ଟିଂ ହେବ ସେଟା ଜାଣିଲେ, ଠିକ୍ ଅଛି। ତ ଏସବୁ ବିଷୟରେ ଜାଣିଲେ। ତ ଆଉ କିଛି ବି ଏମିତି ଆସେସୋରିଜ୍ ଅଛି ଯାହାକି ସେଠି ନିହାତି ଲାଗିବ ହିଁ ଲାଗିବ, ତା ବିନା ପ୍ୟାନେଲ୍ କ'ଣ ହେବ, ତିଆରି ହେଇପାରିବ ନାହିଁ, ଠିକ୍ ଅଛି। ତମେ ଏଇ ଯେଉଁ ଦେଖୁଛ ସବୁ ଆସେସୋରିଜ୍ ଯେଉଁ ଦେଖୁଛ, ଏଠି ଏଇ ପୁସ୍ ବଟମ୍ ଅଛି, ଗ୍ରୀନ୍ କଲର୍, ରେଡ଼୍ କଲର୍, ଠିକ୍ ଅଛି। ଏମର୍ଜେନ୍ସି ବଟମ୍ ଅଛି, ତାର ଯେଉଁ ଇଣ୍ଡିକେସନ୍ ଲ୍ୟାମ୍ପ ଅଛି, ଠିକ୍ ଅଛି। ଇଏ ହେଇ ସିଲେକ୍ଟର ସୁଇଚ୍ ଅଛି। ତ ଏସବୁ ଯେଉଁ ଆସେସୋରିଜ୍ ରହିଲା, ଇଣ୍ଡିକେସନ୍ ଲ୍ୟାମ୍ପ ହେଲା, ତୁମର ପୁସ୍ ବଟମ୍ ସୁଇଚ୍ ହେଲା, ସିଲେକ୍ଟର ସୁଇଚ୍ ହେଲା, ତ ଏଗୁଡ଼ାକ ସବୁ କାମ କ'ଣ, ଠିକ୍ ଅଛି। ଆମର ଏଠି କଲର୍ ଦେଖିଥିବେ, ରେଡ଼୍ କଲର୍, ୟେଲୋ କଲର୍, ଠିକ୍ ଅଛି। ଇଣ୍ଡିକେସନ୍ ଲ୍ୟାମ୍ପ ବି ରେଡ଼୍ କଲର୍ ଅଛି, ୟେଲୋ କଲର୍ ଅଛି, ବ୍ଲୁ କଲର୍ ଅଛି, ଠିକ୍ ଅଛି। ତ ଏଇ ଯେଉଁ କଲର୍ ସବୁ ଇଣ୍ଡିକେସନ୍ ଲ୍ୟାମ୍ପ ରହିଲା, ତ ଏଗୁଡ଼ାକର ସବୁ କାମ କ'ଣ, ଆମେ କେଉଁଠି କେଉଁ ଜିନିଷ ଲଗେଇବା, ଠିକ୍ ଅଛି, ଆର କାମ କ'ଣ, କେମିତି ମାନେ କାହା ପାଇଁ ଲଗାଯାଏ, ତ ଏଗୁଡ଼ାକ ସବୁ ଆଜି ଆମେ ଜାଣିବା, ଠିକ୍ ଅଛି। କଭର କରିବା ଏଇ ଆସେସୋରିଜ୍ ଉପରେ, ଠିକ୍ ଅଛି। ତ ପ୍ରଥମେ କ'ଣ ଜାଣିବା ନା ପୁସ୍ ବଟମ୍, ଠିକ୍ ଅଛି। ପୁସ୍ ବଟମ୍ ଜାଣିବା। ତ ମନେ ରଖ, ପ୍ୟାନେଲରେ ଦୁଇ ପ୍ରକାର ପୁସ୍ ବଟମ୍ ୟୁଜ୍ ହୁଏ। ତମେ ଯେତେ ଯିବ, ଯେକୌଣସି ପ୍ୟାନେଲ୍ ଦେଖିବ, ହେଲା, ସେ ଡିଓଏଲ୍ ଷ୍ଟାର୍ଟର ହଉ କିମ୍ବା ଫିଡର ହଉ, ଯେକୌଣସି ତମେ ପ୍ୟାନେଲ୍ ଦେଖିବ, ଠିକ୍ ଅଛି, ଦୁଇ ପ୍ରକାର ପୁସ୍ ବଟମ୍ ୟୁଜ୍ ହେଇଥିବ, ଗୋଟେ ଗ୍ରୀନ୍ କଲର୍, ଗୋଟେ ରେଡ଼୍ କଲର୍। ମନେ ରଖ, ଗୋଟେ ଗ୍ରୀନ୍ କଲର୍, ଗୋଟେ red colour. Green colour push button on କିମ୍ବା ଷ୍ଟାର୍ଟ ପାଇଁ ୟୁଜ୍ ହେଇଥାଏ। ମନେ ରଖ, green colour push button on କିମ୍ବା ଷ୍ଟାର୍ଟ ପାଇଁ ୟୁଜ୍ ହେଇଥାଏ, ଠିକ୍ ଅଛି। ଆଉ ରେଡ଼୍ କଲର୍ ପୁସ୍ ବଟମ୍, ଠିକ୍ ଅଛି, ଅଫ୍ କିମ୍ବା ଷ୍ଟପ୍ ପାଇଁ ୟୁଜ୍ ହେଇଥାଏ, ଠିକ୍ ଅଛି। ଅନ୍ କିମ୍ବା ଅଫ୍। ତମେ ଯେତେ ଜାଗାରେ ପ୍ୟାନେଲ୍ ଦେଖିବ, ଠିକ୍ ଅଛି, ତମେ ଗ୍ରୀନ୍ କଲର୍ ପୁସ୍ ବଟମ୍ ଉପରେ ଗୋଟେ ଲେଖା ହେଇଥିବ, ଷ୍ଟାର୍ଟ ଲେଖା ହେଇଥିବ କିମ୍ବା ଅନ୍ ଲେଖା ହେଇଥିବ, ଓକେ। ଆଉ red colour push button off ଲେଖା ହେଇଥିବ ଏଇ ଉପରେ, କିମ୍ବା କ'ଣ ଲେଖା ହେଇଥିବ, ଷ୍ଟପ୍ ବୋଲି ଲେଖା ହେଇଥିବ, ଠିକ୍ ଅଛି। କାହିଁକି ନା ଆମେ କୌଣସି ମଟରକୁ ଷ୍ଟାର୍ଟ କରିବା ପାଇଁ ଯେଉଁ ସୁଇଚ୍ ଦବେଇଥାନ୍ତି, ଠିକ୍ ଅଛି, ଯେଉଁ ମଟରକୁ ଷ୍ଟାର୍ଟ କରିବା ପାଇଁ ସୁଇଚ୍ ଦବେଇଥାନ୍ତି, ସେଟା ହେଉଛି ଅନ୍ ବା ଷ୍ଟାର୍ଟ, ଠିକ୍ ଅଛି, ଏ ଯେଉଁ ଗ୍ରୀନ୍ କଲର୍। ଆଉ ମଟରକୁ ଅଫ୍ କରିବା ପାଇଁ ବା ମଟରକୁ ବନ୍ଦ କରିବା ପାଇଁ ଯେଉଁ ସୁଇଚ୍ ଦବେଇଥାନ୍ତି, ତାକୁ ଅଫ୍ କିମ୍ବା ଷ୍ଟପ୍ ବୋଲି କୁହାଯାଏ, ସେଟା ରେଡ଼୍ କଲର୍ରେ ଥାଏ, ଠିକ୍ ଅଛି। ଏଟା ହେଉଛି କଲର୍ ୱାଇଜ୍, ତମେ ଦେଖିଲେ ଜାଣିପାରିବ, ଠିକ୍ ଅଛି। ତାପରେ ଆର ମେକାନିଜମ୍ କ'ଣ? ଏଇ ଯେଉଁ ଦେଖୁଛ, ହେଲା, ଦୁଇଟା ଯାକ ମେକାନିଜମ୍ ସେମ୍ ଆ ତଳେ, ଠିକ୍ ଅଛି। ଏଟା ଯାହା ଏଟା ସେଇଆ, ଖାଲି ଏଇଆ କ'ଣ, ଏଟାକୁ ଷ୍ଟାର୍ଟ ପାଇଁ ୟୁଜ୍ କରାଯାଏ, ଆକୁ ଷ୍ଟପ୍ ପାଇଁ ୟୁଜ୍ କରାଯାଏ। କିନ୍ତୁ ଆ ଦେହରେ ଗୋଟେ ବଡ଼ କ'ଣ ହେଉଛି ନା ଆମେ ଯେଉଁ ଆ ପଛପଟେ ଗୋଟେ ଆଡ଼ନ୍ ବ୍ଲକ୍ ଲଗେଇଥାନ୍ତି, ଠିକ୍ ଅଛି। ଏଠି ଦେଖିପାରୁଥିବ ଗ୍ରୀନ୍ କଲର୍ରେ ଅଛି ଆଡ଼ନ୍ ବ୍ଲକ୍, ଏଠି ଦେଖିପାରୁଥିବ ରେଡ଼୍ କଲର୍ରେ ଆଡ଼ନ୍ ବ୍ଲକ୍ ଅଛି, ଏଠି ବ୍ଲାକ୍ କଲର୍ରେ ଆଡ଼ନ୍ ବ୍ଲକ୍ ଅଛି, ଠିକ୍ ଅଛି। ତ ବ୍ଲାକ୍ ସେମିତି କିଛି ନୁହେଁ, ଏଟା ଗ୍ରୀନ୍ କଲର୍ ମୁଁ ଦେଇ, ଏଠି ଗ୍ରୀନ୍ କଲର୍ ବୋଲି ମୁଁ ଗ୍ରୀନ୍ କଲର୍ ଦେଇଦେଇଛି, ଆଉ ଏଠି ରେଡ଼୍ କଲର୍ ବୋଲି ଏଠି ରେଡ଼୍ କଲର୍ ଦେଇଦେଇଛି। କିନ୍ତୁ ଏମିତି ବି ଅଛି, ତମେ ଗ୍ରୀନ୍ କଲର୍ରେ ଆସିବ, ରେଡ଼୍ କଲର୍ରେ ଆସିବ, ବ୍ଲୁ କଲର୍ରେ ଆସିବ, ହ୍ୱାଇଟ୍ କଲର୍ରେ ଆସିବ, ବ୍ଲାକ୍ କଲର୍ରେ ଆସିବ। ତ ତମେ ଯେଉଁ ଆଡ଼ନ୍ ବ୍ଲକ୍ କେବେ କଲର୍ ଉପରେ ଯିବନି, ମନେ ରଖିଥା, ଆଡ଼ନ୍ ବ୍ଲକ୍ କେବେ କଲର୍ ଉପରେ ଯିବ ନାହିଁ। ସେଠି କ'ଣ ଲେଖା ହେଇଥିବ? ଏନ୍ଓ କିମ୍ବା NC। ମନେ ରଖିଥାଅ, ଏନ୍ଓ କିମ୍ବା NC, ଠିକ୍ ଅଛି। ଆମେ ଯେତେବେଳେ କୌଣସି ଜିନିଷ ଡିଜାଇନ୍ କରନ୍ତି, ସେଠି ଷ୍ଟାର୍ଟ ପୁସ୍ ବଟମ୍ ଲଗେଇଥାନ୍ତି। ତ ଷ୍ଟାର୍ଟ ପୁସ୍ ବଟମ୍ର କ'ଣ ହେବ ନା NC, ସରି, NO। ମନେ ରଖିଥାଅ, ଷ୍ଟାର୍ଟ ପୁସ୍ ବଟମ୍ ଆମେ ଏନ୍ଓ ଆଡ଼ନ୍ ବ୍ଲକ୍ ଲଗେଇଥାନ୍ତି। ଏଠି ସିମ୍ବଲ ଦେଇଛି ଦେଖିବ, ଏନ୍ଓ ଆଡ଼ନ୍ ବ୍ଲକ୍। ମୁଁ ତୁମକୁ ଏନ୍ଓ ଆଉ NC ବେଳେ ଯେଉଁ ସିମ୍ବଲ କହିଥିଲି, ସେଟା ଯାଇକି ଲକ୍ଷ୍ୟ କରିବ, ଠିକ୍ ଅଛି। ଏନ୍ଓ ଆଉ NC ଯେତେବେଳେ, ହଁ, ମୁଁ ସିମ୍ବଲ ସବୁ କହିଦେବି ତୁମକୁ ଯେତେବେଳେ ଆମେ ପ୍ୟାନେଲ ବନେଇବା, ଠିକ୍ ଅଛି, ଯେତେବେଳେ ଆମେ ଡିଓଏଲ୍ ଷ୍ଟାର୍ଟର ବନେଇବା, ଷ୍ଟାର ଡେଲ୍ଟା ଷ୍ଟାର୍ଟର ବନେଇବା, କୌଣସି ଲଜିକ୍ରେ ପ୍ୟାନେଲ୍ ବନେଇବା, ତାହା ପୂର୍ବରୁ ମୁଁ ତୁମକୁ ପୁରା ଯେତିକି ଆମର ରହିଥିବ, ଆମ ଡେଲି ଯେଉଁ ଆମେ ଡ୍ରଇଂ ଦେଖିବା, ଯେଉଁ ସବୁ ସିମ୍ବଲ ଗୁଡ଼ା ରହିଥିବ, ମୁଁ ତାରି ବିଷୟରେ ତୁମକୁ କହିଦେବି, ହେଲା? ଟେନସନ୍ ନେବନି। ତ ଗୋଟେ କଥା ମନେ ରଖିଥାଉ, ଏନ୍ଓର ସିମ୍ବଲ ଆଉ ଏନ୍ସିର ସିମ୍ବଲ, କେତେଟା ସିମ୍ବଲ ଅଛି, ତମେ ମନରେ ତାକୁ ରଖିବ ହିଁ ରଖିବ। ଯଦି ନ ରଖିଥିବ, ତମେ ମାନେ ମୁଣ୍ଡ ପିଟି ଦେଲେ ବି ସେଗୁଡ଼ାକ ସବୁ ତମେ କାମ କରିପାରିବନି, ଠିକ୍ ଅଛି? ତ ଆଜି କ'ଣ ଦେଖି ଜାଣିଲ ନା ଏନ୍ଓ ପୁସ୍ ବଟମ୍ ପାଇଁ ଆମେ କ'ଣ କରନ୍ତି, ଅନ୍ ପୁସ୍ ବଟମ୍ ପାଇଁ ଆମେ ଏନ୍ଓର ଆଡନ୍ ବ୍ଲକ୍ ତା ପଛପଟେ ଲଗେଇଥାନ୍ତି, ଠିକ୍ ଅଛି? ଇଏ ହିଁ ଆମକୁ କ'ଣ କରିବ? ଅନ୍ କରିବ, ଠିକ୍ ଅଛି? ଓକେ, ତାପରେ କ'ଣ? Off push button. Off push button ପାଇଁ ଆମେ ଏନ୍ସି ୟୁଜ୍ କରିଥାନ୍ତି। ମନେ ରଖିଥାଅ, ଅଫ୍ ପୁସ୍ ବଟମ୍ ପାଇଁ ଆମେ NC ଆଡନ୍ ବ୍ଲକ୍ ୟୁଜ୍ କରିଥାନ୍ତି। ଏନ୍ଓ ଏନ୍ସି ଏଇ ଦୁଇଟା ଯିଏ ଜାଣିପାଇଲା, କଣ୍ଟ୍ରୋଲ ୱାରିଂ ସିଏ ସବୁ ଯାକ ବୁଝିପାଇଲା। ମନେ ରଖିଥାଅ, ଏନ୍ଓ ଏନ୍ସି ଯିଏ ଜାଣିପାଇଲା, ଯିଏ ଠିକ୍ ଭାବରେ ବୁଝିପାରିଥିବ, ସିଏ କଣ୍ଟ୍ରୋଲ ୱାରିଂ ଯେକୌଣସି ଡ୍ରଇଂ ହେଇଥାଉ, ସେ HT panel ହେଇଥାଉ, LT panel ହେଇଥାଉ, 10ରୁ 12 ପ୍ରକାର ଯଦି ଲଜିକ୍ ବି ଥାଏ, ତାଇ ବି କିଛି ଟେନସନ୍ ନାହିଁ, ଠିକ୍ ଅଛି? ଏନ୍ଓ ଏନ୍ସି ଜାଣିଥିବା ଦରକାର। ତ ଆମେ କ'ଣ ଜାଣିଲେ ନା ପୁସ୍ ବଟମ୍ରେ ହେଲା କି ଷ୍ଟାର୍ଟ ପୁସ୍ ବଟମ୍ ବା ଅନ୍ ପୁସ୍ ବଟମ୍ରେ ଆମେ ଏନ୍ଓ ୟୁଜ୍ କଲେ, ଆଉ ଷ୍ଟପ୍ ବା ଅଫ୍ ପୁସ୍ ବଟମ୍ରେ ଆମେ ଏନ୍ସି ୟୁଜ୍ କଲେ। ଓକେ, ବୁଝିହେଲା? ମନେ ରହିଲା? ଅନ୍ ପୁସ୍ ବଟମ୍ ବା ଷ୍ଟାର୍ଟ ପୁସ୍ ବଟମ୍ରେ ଆମେ ଏନ୍ଓ, ଆଉ ଅଫ୍ ପୁସ୍ ବଟମ୍ ବା ଷ୍ଟପ୍ ପୁସ୍ ବଟମ୍ରେ ଆମେ ଏନ୍ସି ୟୁଜ୍ କଲେ। ମନେ ରଖିଥା, କାହିଁକିନା ସେତେବେଳେ ଯେତେବେଳେ ମୁଁ ପଢ଼େଇବି, ସେତେବେଳେ ଯେମିତି ଆଉ ତମେ ଏ ଯେଉଁ ଏଥିରେ ପଚାରିବନି କି ଏନ୍ଓ କ'ଣ ସାରେ, ଏନ୍ସି କ'ଣ ସାରେ। ମୁଁ ପୁରା ସେଠି ବାରିକ ବାଇ ବାରିକ ଡିଟେଲ୍ସ ମୁଁ ବୁଝେଇବି। ଆଉ ସେତେବେଳେ ଯଦି ଏନ୍ଓ ଏନ୍ସି ପଚାରିବ, ତାହେଲେ ମୁଁ ସିଧା ଡାଇରେକ୍ଟ ଫାୟାର ହେଲା। ଓକେ, ହଁ, କେହି ନ ଜାଣିଛ, ନ ଜାଣିଥିବ, ଯଦି ନୂଆ କିଏ ଭିଡ଼ିଓ ଦେଖୁଥିବ, ସେମିତି ପଚାରିପାର। ତମେମାନେ ତ ଡେଲି ଭିଡ଼ିଓ ଦେଖୁଛ ମୋର, ତ ସେସବୁରେ ହେଳା କରିବନି କହିଦେଉଛି। ଓକେ, ତ ଏଇଟା ମନେ ରଖ, ଷ୍ଟାର୍ଟ ପୁସ୍ ବଟମ୍ରେ ଆମେ ଏନ୍ଓ ୟୁଜ୍ କରନ୍ତି, ଷ୍ଟପ୍ ପୁସ୍ ବଟମ୍ରେ ଆମେ ଏନ୍ସି ୟୁଜ୍ କରନ୍ତି, ଠିକ୍ ଅଛି? ତମେ ଯୁଆଡ଼େ ବି ଯାଅ, ଏଇ ଦୁଇଟା ଦେଖିବାକୁ ପାଇବ, ଠିକ୍ ଅଛି? ତାପରେ ନେକ୍ସଟ କ'ଣ ଜାଣିବା? ଆସେସରିଜ୍ କ'ଣ ଅଛି? ନେକ୍ସଟ ହେଉଛି ଏମର୍ଜେନ୍ସି ପୁସ୍ ବଟମ୍, ଠିକ୍ ଅଛି? ଏମର୍ଜେନ୍ସି ପୁସ୍ ବଟମ୍। ତ ସର୍ବପ୍ରଥମେ ଏମର୍ଜେନ୍ସି ପୁସ୍ ବଟମ୍ ଆମେ କାହିଁକି ୟୁଜ୍ କରିବା? ଆମେ ତ ସେଠି ଦେଖିଲେ ମଟରଟେ ଷ୍ଟାର୍ଟ କରିବା ପାଇଁ ତ ଗୋଟେ ପୁସ୍ ବଟମ୍ ୟୁଜ୍ କଲେ, ଷ୍ଟପ୍ କରିବା ପାଇଁ ଗୋଟେ ପୁସ୍ ବଟମ୍ ୟୁଜ୍ କଲେ, କିନ୍ତୁ ଏମର୍ଜେନ୍ସି କାହିଁକି ୟୁଜ୍ କରିବା? ଠିକ୍ ଅଛି? ତ ଗୋଟେ କଥା, ଏମର୍ଜେନ୍ସି ମାନେ ହେଉଛି ହଠାତ୍ କୌଣସି ଗୋଟେ ଅସୁବିଧାଟେ ହେଇଗଲା, ଠିକ୍ ଅଛି? ତ ଆମେ କ'ଣ କଲେ? ସେଠି ଏମର୍ଜେନ୍ସି ଦେଇଦେଲେ। ଏମର୍ଜେନ୍ସି ଦେଲା ମାନେ ଡାଇରେକ୍ଟ ଆମେ ଯଦି ୟାକୁ ପୁସ୍ କରିବା, ଠିକ୍ ଅଛି, ଆକୁ ଯଦି ଆମେ ପୁସ୍ କରିବା, ମଟରଟା ବନ୍ଦ ହେଇଯିବ, ହେଲା କି? କିନ୍ତୁ ଆଉ ଅନ୍ ହିଁ ହେବନି ଯେପର୍ଯ୍ୟନ୍ତ ୟାକୁ ଆମେ ରିଲିଜ୍ ନ କରିଥିବା ବା ମୂଳ ଅବସ୍ଥାକୁ ନ ଆଣିଥିବା, ସେ ପର୍ଯ୍ୟନ୍ତ ଆମେ ମଟରକୁ ଷ୍ଟାର୍ଟ ମାରିପାରିବା ନାହିଁ। ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି, ଧର ସପୋଜ ଏଠି ଗୋଟେ ମଟର ଅଛି, ଠିକ୍ ଅଛି? ମୋତେ ମଟରକୁ ଷ୍ଟାର୍ଟ କରିବାର ଅଛି। ମୁଁ ଏଇ ଅନ୍ ପୁସ୍ ବଟନ୍ଟାକୁ ଦାବିଦେଲି, ମଟର ଷ୍ଟାର୍ଟ ହେଇଯିବ। ମୁଁ ଏଠି ଦାବିଦେଲି, ଯେମିତି ଆମର କ'ଣ ହେଉଛି, ଗୋଟେ ବଲ୍ଟେ ଘରେ ଜଳେଇବାକୁ ଅଛି, ଆମେ କ'ଣ କରୁଛନ୍ତି? ବୋର୍ଡ଼ରେ ଯେଉଁ ସୁଇଚ୍ ଲାଗିଛି, ସେ ସୁଇଚ୍ଟାକୁ ଦାବି ଦେଉଛନ୍ତି। ସେ ସୁଇଚ୍ଟାକୁ ଦାବି ଦେଲା ବେଳକୁ କ'ଣ ହେଉଛି? ବଲ୍ ତ ଜଳୁଛି, କିନ୍ତୁ ସେଟା ସୁଇଚ୍ଟା ଅନ୍ କଣ୍ଡିସନରେ ହିଁ ରହୁଛି। କିନ୍ତୁ ଏଠି ପୁସ୍ ବଟନ୍ କ'ଣ ହେବ ନା, ପୁସ୍ ବଟନ୍କୁ ଆମେ ଦାବି ତ ଦେବା, ମଟର ତ ଚାଲିଯିବ, କିନ୍ତୁ ଇଏ ଫେରେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ମନେ ରଖିଥା, ଇଏ ଫେରେ ପୂର୍ବ ଅବସ୍ଥାକୁ ତାର ଫେରି ଆସିବ। ସେଇଭଳିଆ ଯେତେବେଳେ ମଟରକୁ ଆମେ ଅଫ୍ କରିବାକୁ ଅଛି, ଆମେ ଏଠି ଅଫ୍ ବଟନ୍ ତ ଦାବି ଦେଲେ ବା ଷ୍ଟପ୍ ବଟନ୍ ତାକୁ ଦାବି ଦେଲେ। ଦାବି ଦେଇ ସାରିଲା ପରେ କ'ଣ ହେବ ନା, ଇଏ ମଟର ଷ୍ଟପ୍ ହେଇଯିବ, କିନ୍ତୁ ଇଏ କ'ଣ ହେବ ନା, ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଠି ଯଦି ଆମେ ଅନ୍ ବଟନ୍ ଦାବି ଦିଅନ୍ତି, ମଟର ଫେର ଷ୍ଟାର୍ଟ ହେଇଯିବ। କିନ୍ତୁ ଏମର୍ଜେନ୍ସିରେ ସେଟା ହେବନି, ଠିକ୍ ଅଛି? ଏମର୍ଜେନ୍ସିରେ କ'ଣ ହେବ ନା, ଆମେ ଯଦି ଏ ବଟନ୍କୁ ଦାବି ଦେଲେ ମଟର ତ ବନ୍ଦ ହେଇଯିବ, କିନ୍ତୁ ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ହେବନି। ସେଇଥିପାଇଁ ଆମେ ଏମର୍ଜେନ୍ସି କ'ଣ ପୁସ୍ ବଟନ୍ ସେଠି ଲଗେଇଥାନ୍ତି। ଏକ୍ଜାମ୍ପଲ୍ ହିସାବରେ କହୁଛି, ମୋତେ ମଟରରେ କ'ଣ କରିବାର ଅଛି, ଗୋଟେ 15 ମିନିଟ୍ କି 20 ମିନିଟ୍ କ'ଣ ଗୋଟେ ଏମର୍ଜେନ୍ସି କାମ ପଡ଼ିଗଲା, ମୋତେ ସେଟାକୁ ମେଣ୍ଟେନାନ୍ସ କରିବାର ଅଛି 10-15 ମିନିଟ୍, ଠିକ୍ ଅଛି? ମୁଁ କ'ଣ କଲି ନା, ଏମର୍ଜେନ୍ସି ବଟନ୍ ଦାବିଦେଲି। ଏମର୍ଜେନ୍ସି ବଟନ୍ ଦାବିଦେଲା ମାନେ ତୁମେ ଯେତେ ଷ୍ଟାର୍ଟ ବଟନ୍ ଦାବ, ମଟର ଷ୍ଟାର୍ଟ ହେବାର ନାହିଁ, ଠିକ୍ ଅଛି? ତ ସେଥିଲାଗି ଆମେ କ'ଣ କରନ୍ତି ନା, ଏମର୍ଜେନ୍ସି ବଟନ୍ ଲଗେଇଥାନ୍ତି, ଠିକ୍ ଅଛି? ଏମର୍ଜେନ୍ସିରେ ସେ କାମରେ ଆସିବ। ଡାଇରେକ୍ଟ ଯିବା, ଦାବିଦେବା ମାନେ ବାସ୍, କାହାଣୀ ଖତମ, ମଟର ବନ୍ଦ। ଆଉ ଷ୍ଟାର୍ଟ ଯେତେ ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ହେବନି, ଯେପର୍ଯ୍ୟନ୍ତ ଆକୁ ଆମେ ରିଲିଜ୍ ନ କରିଥିବା ବା ତାର ପୂର୍ବ କଣ୍ଡିସନକୁ ନ ଆଣିଥିବା। ଠିକ୍ ଅଛି, ଓକେ। ତ ତମେ ଯେତେ ଆଡ଼େ ଯିବ, ସଦାବେଳେ ଦୁଇ ପ୍ରକାର push button, emergency push button ଦେଖିବାକୁ ପାଇବ। ଗୋଟେ ହେଉଛି ପ୍ଲେନ୍ ପୁଶ୍ ବଟନ୍, ଆଉ ଗୋଟେ ହେଉଛି ଲକେବୁଲ୍ ପୁଶ୍ ବଟନ୍। ମନେ ରଖିଥାଅ, ଗୋଟେ ହେଉଛି ପ୍ଲେନ୍ ପୁଶ୍ ବଟନ୍, ଏଇଟା ଯେଉଁଟା ଦେଖୁଛ ଏଇଟା ହେଉଛି ପ୍ଲେନ୍ ପୁଶ୍ ବଟନ୍। ଆଉ ଗୋଟେ ହେଉଛି ଏଇଟା କ'ଣ? ଲକେବୁଲ୍ ପୁଶ୍ ବଟନ୍। ତା ମାନେ କ'ଣ? ଆମେ ଯଦି ପ୍ଲେନ୍ଟାକୁ ତ ଦାବି ଦେଲେ, ଠିକ୍ ଅଛି, ଦାବି ଦେଲେ ସିଏ ହେଇଗଲା, ତାପରେ ଆମେ ତାକୁ ରିଲିଜ୍ କରିପାରିବା। କିନ୍ତୁ ଲକେବୁଲ୍ ପୁଶ୍ ବଟନ୍ରେ ଆମେ ଥରେ ଦାବିଲା ମାନେ ସିଏ ଲକ୍ ହେଇଯିବ। ଯେପର୍ଯ୍ୟନ୍ତ ଏ ଚାବି ପୂରେଇକି ତାକୁ ଅନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ରିଲିଜ୍ ହେବ ନାହିଁ। ଠିକ୍ ଅଛି, ମନେ ରହିଲା? ଯେପର୍ଯ୍ୟନ୍ତ ଆମେ ଏଠି ଚାବି ପୂରେଇକି ତାକୁ ଅନ୍ ନ କରିଛନ୍ତି, ହେଲା, ଚାବି ତାର ନ ଖୋଲିଛନ୍ତି, ଲକ୍ ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ଇଏ ରିଲିଜ୍ ହେବ ନାହିଁ। ଓକେ, ବୁଝିହେଲା? ତ ଦୁଇ ପ୍ରକାର ତମେ ଦେଖିବାକୁ ପାଇବ। ଗୋଟେ ହେଉଛି ପ୍ଲେନ୍ ପୁଶ୍ ବଟନ୍, ଗୋଟେ ହେଉଛି ଯେଉଁ ଏମର୍ଜେନ୍ସି ପୁଶ୍ ବଟନ୍, ଆଉ ଗୋଟେ ଲକେବୁଲ୍ ଏମର୍ଜେନ୍ସି ପୁଶ୍ ବଟନ୍। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା ଏମର୍ଜେନ୍ସିକି ଆମେ ଯଦି ଯାଇକି ଏମିତି ଦାବି ଦେବା, ସିଏ ଅଟୋମେଟିକ୍ ଲକ୍ ହେଇଯିବ ବା ତାର ଷ୍ଟପ୍ ହେଇଯିବ, ମଟର ଷ୍ଟପ୍ ହେଇଯିବ, କିନ୍ତୁ ରିଲିଜ୍ ହେବନି। ତାପରେ ଜାଣିବା ଏମର୍ଜେନ୍ସି ବଟନ୍ ରିଲିଜ୍ କେମିତି କରାଯାଏ। ଠିକ୍ ଅଛି, ଏମର୍ଜେନ୍ସି ବଟନ୍ ରିଲିଜ୍ କେମିତି କରାଯାଏ? ତ ଆମର ବଜାରରେ ହେଉ କିମ୍ବା ତମେମାନେ ଯେଉଁଠି କାମ କରିବାକୁ ଯାଅ, ତିନି ପ୍ରକାର ରିଲିଜ୍ ବାଲା ବଟନ୍ ଅଛି। ଗୋଟେ ହେଉଛି କ'ଣ ନା କି ରିସେଟ୍ ବଟନ୍, ଠିକ୍ ଅଛି, କି ରିସେଟ୍ ବଟନ୍ ସୁଇଚ୍, ଆଉ ଗୋଟେ ଟୁଇଷ୍ଟ ରିସେଟ୍ ସୁଇଚ୍, ଆଉ ଗୋଟେ ପୁଲ୍ ରିସେଟ୍ ସୁଇଚ୍। ତ କି ତମେ ଜାଣିଲ, ଯେପର୍ଯ୍ୟନ୍ତ ଆମେ ଏଠି ଚାବି ନ ଲଗେଇକି ତାକୁ ରିସେଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତା ପୂର୍ବ ଅବସ୍ଥାକୁ ଫେରି ଆସିବନି। ଆମେ ଏଠି ଦାବି ଦେଲେ, ଚାବି ଲଗେଇଦେଲେ, ତାପରେ ମୋଡ଼ିବା, ଲକ୍ ଖୋଲିଲେ ସିଏ ରିସେଟ୍ ହେବ। ଓକେ, ବୁଝିହେଲା? ଆଉ ଗୋଟେ ପ୍ଲେନ୍ କ'ଣ, ଏଇଟା କ'ଣ କହିଲା ନା ତାପରେ ଟୁଇଷ୍ଟ ରିସେଟ୍ ବଟନ୍। ଟୁଇଷ୍ଟ ମାନେ କ'ଣ ନା ଏ ଯେଉଁ ପ୍ଲେନ୍ ଯେଉଁ ଏମର୍ଜେନ୍ସି ବଟନ୍ ଥିବ, ପୁଶ୍ ବଟନ୍ ଥିବ, ତାକୁ ଆମେ ଏମିତି ଦାବି ଦେଲେ, ହେଲା କି, ସିଏ ତାର ମଟର ବନ୍ଦ ହେଇଗଲା। କିନ୍ତୁ ଯେତେବେଳେ ଆମେ ତାକୁ ରିସେଟ୍ କରିବା ବା ପୂର୍ବ ଅବସ୍ଥାକୁ ଆଣିବା, ରିଲିଜ୍ କରିବା, କ'ଣ କରିବା ନା ତାର ଏଠି ତୀର ଚିହ୍ନ ମାର୍କ ଦିଆହେଇଥିବ, ଦେଖିଥିବ, ଦେଖିବ ଡାହାଣକୁ ତୀର ଚିହ୍ନ ମାର୍କ ଦେଇଥିବ। ଠିକ୍ ଅଛି, ଡାହାଣକୁ ତୀର ଚିହ୍ନ ମାର୍କ ଦେଇଥିବ। ସେ ଡାହାଣକୁ ଆମେ ଯଦି ମୋଡ଼ିବା, ଭଲ୍ୟୁମ୍ ଭଳିଆ ମୋଡ଼ିବା, ତାହେଲେ ସିଏ ଅଟୋମେଟିକ୍ ରିଲିଜ୍ ହେଇଯିବ। ସେଇଥିଲାଗି କ'ଣ କୁହାହେଲା ନା ଟୁଇଷ୍ଟ ରିସେଟ୍ ବଟନ୍। ଟୁଇଷ୍ଟ ମାନେ ଯୁଆଡ଼କୁ ତୀର ଚିହ୍ନ ଦିଆହେଇଥିବ ସିଆଡ଼କୁ ଆମେ ଟୁଇଷ୍ଟ କରିବା ବା ମୋଡ଼ିବା, ତାହେଲେ ସିଏ ରିଲିଜ୍ ହେଇଯିବ। ଠିକ୍ ଅଛି, ଓକେ। ତାପରେ ସେକେଣ୍ଡ କ'ଣ କହୁଛି ନା ପୁଲ୍ କର। ପୁଲ୍ କର ମାନେ ଗୋଟେ ଗୋଟେ ରିସେ ତୁମର ଏମର୍ଜେନ୍ସି ପାଇଯିବ କ'ଣ ନା ତୁମେ ଏମିତି ଦାବି ଦେଇଥିବ, ଦାବି ଦେଇ ସାରିଲା ପରେ ତାର ଆଉ ସେଠି ଆଉ ତୀର ଚିହ୍ନ ନଥିବ। ତାମାନେ ତାକୁ କ'ଣ କରିବ ନା ତାକୁ ଜୋର ଭାବରେ ପୁଲ୍ କରିବ, ହେଲା କି, ନିଜ ଆଡ଼କୁ ଟିକେ ଟାଣିଦେବ, ହଁ, ସିଏ ଅଟୋମେଟିକ୍ ରିଲିଜ୍ ହେଇଯିବ। ତାକୁ ଏମିତି ଦାବି ଦେଲେ ସେ ନାଖିଯିବ, ହେଲା, ଫେର ଆମେ ଆମକୁ ଟାଣିବାକୁ ପଡ଼ିବ ବା ପୁଲ୍ କରିବାକୁ ପଡ଼ିବ। ତ ଏଇ ତିନିଟାରେ ହିଁ ଆମକୁ ଏମର୍ଜେନ୍ସି ୱାର୍କିଂ ପ୍ରୋସିଜିଅର ତାର ଅଛି। ଠିକ୍ ଅଛି, ରିଲିଜ୍ ୱାର୍କିଂ ପ୍ରୋସିଜିଅର ବା ରିସେଟ୍ ୱାର୍କିଂ ପ୍ରୋସିଜିଅର, ତୁମେ ଯାହା ବି କୁହ, ତିନି ପ୍ରକାର। ଗୋଟେ କି ବାଲା ଅଛି, ଆଉ ଗୋଟେ ଟୁଇଷ୍ଟ ବାଲା ଅଛି, ଗୋଟେ ପୁଲ୍ ବାଲା ଅଛି। ଓକେ, ଠିକ୍ ଅଛି, ବୁଝିହେଲା? ତାପରେ ଆଉ ଗୋଟେ କ'ଣ ଲାଗିବ? ଆଉ ଗୋଟେ ସୁଇଚ୍ ଲାଗେ କ'ଣ, ହେଲା କି, ନା ଦେଖିବ ସିଲେକ୍ଟର ସୁଇଚ୍ ଲାଗିବ। ଠିକ୍ ଅଛି, ସିଲେକ୍ଟର ସୁଇଚ୍। ତ ତମେ ଦେଖିପାରୁଛ ଏଠି ସିଲେକ୍ଟର ସୁଇଚ୍ ଦେଖାଉଛି। ଇଏ ବି ଗୋଟେ ପ୍ରକାର ସିଲେକ୍ଟର ସୁଇଚ୍, ଇଏ ବି ଗୋଟେ ସିଲେକ୍ଟର ସୁଇଚ୍, ଇଏ ବି ଗୋଟେ ସିଲେକ୍ଟର ସୁଇଚ୍। ଓକେ, ଆହୁରି ବି ତମେ ବଜାରରେ ପାଇବ, ଆହୁରି 10-12 ପ୍ରକାର ବଜାରରେ ପାଇବ। ମୁଁ ଏଠି ତମକୁ କେତେ ନା ଦୁଇ ପ୍ରକାର ତିନି ପ୍ରକାର ସୁଇଚ୍, ସିଲେକ୍ଟର ସୁଇଚ୍ ଦେଖେଇଲି। ତମେ ବି ଗଲେ ମାନେ ଯେଉଁଠି କାମ କରିବାକୁ ଯିବ, ଆହୁରି ବି ଅଲଗା ଅଲଗା ମଡ଼େଲର ସିଲେକ୍ଟର ସୁଇଚ୍ ପାଇବ। କିନ୍ତୁ ଆମେ ଏଠି ସିଲେକ୍ଟର ସୁଇଚ୍ ପ୍ୟାନେଲରେ କାହିଁକି ଲଗେଇଥାନ୍ତି? ଠିକ୍ ଅଛି, କାରଣ କ'ଣ? ମୋତେ ଗୋଟେ ମଟର MCC ପ୍ୟାନେଲରୁ ଚଲେଇବାକୁ ଅଛି, କଣ୍ଟ୍ରୋଲ ଡେସ୍କରୁ ଚଲେଇବାକୁ ଅଛି, PLCରୁ ଚଲେଇବାକୁ ଅଛି, LCSରୁ ଚଲେଇବାକୁ ଅଛି। ତାମାନେ ଯଦି ମୋତେ ଗୋଟେ ମଟରକୁ ଏକରୁ ଅଧିକ ଦୁଇ ଜାଗା ଚଲେଇବାର ଅଛି କି ତିନି ଜାଗା ଚଲେଇବାର ଅଛି କି ଚାରି ଜାଗା ଚଲେଇବାର ଅଛି, ତାହେଲେ ମୋତେ ସେଠି ସିଲେକ୍ଟର ସୁଇଚ୍ ଲଗେଇବାକୁ ପଡ଼ିବ। ଠିକ୍ ଅଛି, ତ ସିଲେକ୍ଟର ସୁଇଚ୍ର କାମ କ'ଣ? ଆମେ ଯେଉଁ ଜାଗାକୁ ସିଲେକ୍ଟ କରିବା, ସେଇ ଜାଗାରୁ ହିଁ ମଟର ଚାଲିପାରିବ। ସପୋଜ ଏକ୍ଜାମ୍ପଲ୍ ମୁଁ କହୁଛି, ମୋତେ ମଟର ଦୁଇ ଜାଗାରୁ ଚଲେଇବାକୁ ଅଛି। ଗୋଟେ ନିଜ ପ୍ୟାନେଲରୁ ଚଲେଇବାକୁ ଅଛି, ସପୋଜ MCC ପ୍ୟାନେଲରୁ ଚଲେଇବାକୁ ଅଛି, ଆଉ ଗୋଟେ PLC ପ୍ୟାନେଲରୁ ଚଲେଇବାକୁ ଅଛି। ତାହେଲେ ମୁଁ କ'ଣ କରିବି ନା ଟୁ ୱେ ସିଲେକ୍ଟର ସୁଇଚ୍ ଆଣିବି। ଟୁ ୱେ ମାନେ ଦୁଇଟା ଜାଗାରୁ ସେ ଚାଲିପାରିବ। ଏଠି ସିଲେକ୍ଟର ସୁଇଚ୍ର ଗୋଟେ ଧଳା ଦାଗ ଅଛି, ଏଠି 1 ଲେଖା ହେଇଛି, ଏଠି 2 ଲେଖା ହେଇଛି। କିନ୍ତୁ ତମେ ଯେଉଁଠି ଦେଖିବ ପ୍ୟାନେଲରେ, ସେଠି 1 2 ଲେଖା ହେଇଥିବ, ନହେଲେ ସେ ଯେଉଁ ଜାଗାରୁ ଚାଲିବ ସେ ଜାଗାଟା ନାଁ ଲେଖା ହେଇଥିବ। ସପୋଜ 1ରେ 1 ଜାଗାରେ ଏଠି MCC ଲେଖା ହେଇଛି, 2 ଜାଗାରେ ଏଠି ଲେଖା ହେଇଥିବ କ'ଣ ନା PLC। ତାମାନେ ମୁଁ ଯଦି ତୀର ଚିହ୍ନ 1ରେ ରଖିଲି ବା MCCରେ ରଖିଲି, ସେ MCCରୁ ଚାଲିବ, PLCରୁ ଚାଲିବ ନାହିଁ। ଯଦି ମୁଁ ଏଟା PLCରେ ରଖିଲି, ତାହେଲେ PLCରୁ ଚାଲିବ। ଯଦି ମୁଁ ଏଟା ଅଫ୍ କରିଦେଲି, ତାମାନେ ସେ କୌଣସି ଜାଗାରୁ ଚାଲିବ ନାହିଁ। ଆଜ୍ ଫର୍ ଏ ଚେଞ୍ଜର, ଆମର ଯେଉଁ ଘରେ ଯେଉଁ ଚେଞ୍ଜର ଲଗାନ୍ତି, ମାନେ ଦୁଇଟା ସପ୍ଲାଏ ଆସେ, ହେଲା, ତାକୁ ଆମେ ଗୋଟିଏ କରିକି ଛାଡ଼ନ୍ତି। ଆଇଦର ଡିଜିରେ ରଖିଲେ ଡିଜି ସପ୍ଲାଏରେ ଚାଲିବ, ନହେଲେ ମେନ୍ ସପ୍ଲାଏରେ ରଖିଲେ ମେନ୍ ସପ୍ଲାଏ ଚାଲିବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଆମେ ଯଦି MCCରେ ରଖିବା, ତାହେଲେ ମଟର MCCରୁ ଚାଲିବ। ଯଦି ଆମେ ଏପଟରେ PLCରେ ରଖିବା, ମଟର PLCରୁ ଚାଲିବ। ଯଦି ଆମେ କେଉଁଠି ନ ରଖିକି ଅଫ୍ରେ ରଖିଦେବା, ତାହେଲେ ମଟର କେଉଁଠି ବି ଚାଲିବ ନାହିଁ। ଏକ୍ଜାକ୍ଟଲି ସେଇଭଳିଆ ଏଠି ଦେଖ ହେଇ, ଏଠି 1 ଲେଖା ହେଇଛି, ଏଠି 1, ଏଠି 2, ଏଠି 2। ଏଟା ଫୋର୍ we, ଏଠି ଖାଲି 1 ମୁଁ ଦାଗ ଦେଇଦେଇଛି, ଠିକ୍ ଅଛି, ଓକେ। ତ ଏଟା ଫୋର୍ we ହେଲା, ତାମାନେ ଚାରିଟା ଜାଗାରୁ ଚାଲିବ। ଏଠି ଦୁଇଟା ଜାଗାରୁ ଚାଲିବ। ତ ସିଲେକ୍ଟର ସୁଇଚ୍ ମତଲବ ହେଉଛି ସିଲେକ୍ଟ। ଆମେ ମଟରକୁ ଯେତେ ଜାଗାରୁ ଚଲେଇବାକୁ ଚାହିଁବା, ସେଇ ଜାଗା ଅନୁସାରେ ଆମେ ତାକୁ ୱାରିଂ କରିକି ସିଲେକ୍ଟ କଲେ ସିଏ ସେତିକି ଜାଗାରୁ ଚାଲିବ। ଓକେ, ବୁଝିହେଲା? ତାପରେ ଜାଣିବା କ'ଣ ନା ନେକ୍ସଟ ହେଉଛି କ'ଣ ନା ଇଣ୍ଡିକେସନ୍ ଲ୍ୟାମ୍ପ। ବୁଝିହେଲା? ଇଣ୍ଡିକେସନ୍ ଲ୍ୟାମ୍ପ, ତମେ ଯେତେ ଜାଗା କାମ କରିବାକୁ ଯିବ, ଦେଖିବ ସଦାବେଳେ ପାଞ୍ଚଟା କଲର୍ ଆଉ ନହେଲେ ଛଅଟା କଲର୍ର ଇଣ୍ଡିକେସନ୍ ଲ୍ୟାମ୍ପ ତମେ ଦେଖିବାକୁ ପାଇବ, ଠିକ୍ ଅଛି। ପାଞ୍ଚଟା କଲର୍ କ'ଣ ନା ରେଡ଼୍, ୟେଲୋ, ବ୍ଲୁ, ବ୍ଲାକ୍, ଏ ଯେଉଁ ବ୍ଲୁ, ଗ୍ରୀନ୍, ଅମ୍ବର। ଇଏ ହେଉଛି ପାଞ୍ଚଟା: ରେଡ଼୍, ୟେଲୋ, ବ୍ଲୁ, ଗ୍ରୀନ୍, ଅମ୍ବର। ଠିକ୍ ଅଛି, ଓକେ, ବୁଝିହେଲା? ଆଉ ଗୋଟେ ତମେ ଦେଖିବାକୁ ପାଇବ ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ର ବି LED ଦେଖିବାକୁ ପାଇବ, ହେଲା। ଏଠି ମୁଁ ମେନସନ୍ କରିନି ହ୍ୱାଇଟ୍ କଲର୍, ଠିକ୍ ଅଛି, କିନ୍ତୁ ହ୍ୱାଇଟ୍ କଲର୍ ତମେ ଦେଖିବାକୁ ପାଇବ। ସେମିତି ନୁହଁ କି ପାଇବନି, ଦେଖିବାକୁ ପାଇବ। ସେସବୁ ବଡ଼ ବଡ଼ କେଉଁଠି HT panel ମାନଙ୍କରେ ପାଇବ। ଆଉ LT panel ମାନଙ୍କରେ, MCC panel ହେଲା କିମ୍ବା ଛୋଟ ଛୋଟ ଫିଡର ହେଲା, ତମେ ଏତିକି ହିଁ ଦେଖିବାକୁ ପାଇବ: red colour, yellow colour, blue colour, ଠିକ୍ ଅଛି, ଗ୍ରୀନ୍ କଲର୍ ଆଉ ଅମ୍ବର କଲର୍, ଠିକ୍ ଅଛି। ତ ଏ ଯେଉଁ କଲର୍ ସବୁ ରହିଲା ଇଣ୍ଡିକେଟର, ୟାକୁ କାହାକୁ ଇଣ୍ଡିକେସନ୍ କରେ? ଇଣ୍ଡିକେସନ୍ରୁ ହିଁ ଇଣ୍ଡିକେଟର ହେଇଛି, ଠିକ୍ ଅଛି। ଏ ଲାଇଟ୍ ରେଡ୍ କଲର୍ ଜଳୁଛି, ରେଡ୍ କଲର୍ଟା କାହା ପାଇଁ ଜଳୁଛି ତ ଆମେ ଜାଣିବା। ତ ମନେ ରଖ, ଯେହେତୁ ଆମର ତିନିଟା ଫେଜ୍ ଅଛି, ଠିକ୍ ଅଛି, RYB, ଆମେ ଗୋଟେ ଜାଗାରେ ତିନିଟା ଫେଜ୍ ନେଲେ, ତ ତା ଦେହରେ ସପ୍ଲାଏ ଯାଉଛି କି ନାହିଁ ଆମେ କେମିତି ଜାଣିବା? ତ ସେଠୁ ଆମେ କ'ଣ କଲେ ନା ରେଡ୍ ଫେଜ୍ରେ ଆମେ ରେଡ୍ କଲର୍ ଇଣ୍ଡିକେସନ୍ ଲଗେଇଦେଲେ, ୱାଇ ଫେଜ୍ରେ ୟେଲୋ କଲର୍ ଇଣ୍ଡିକେସନ୍ ଲଗେଇଦେଲେ, ବ୍ଲୁ ଫେଜ୍ରେ ବ୍ଲୁ କଲର୍ ଇଣ୍ଡିକେସନ୍ ଲଗେଇଦେଲେ। ତାମାନେ ତିନିଟା ଇଣ୍ଡିକେସନ୍ ଲ୍ୟାମ୍ପ ଯଦି ଜଳୁଛି, ତାମାନେ ଜାଣିବା ଆମେ କ'ଣ, ସେଠି ସପ୍ଲାଏ ଯାଉଛି। ଯଦି ଗୋଟିଏ ଇଣ୍ଡିକେସନ୍ ଲ୍ୟାମ୍ପ ଜଳିଲା ନାହିଁ, ତାମାନେ ସେଠି ଦୁଇଟା ପ୍ରୋବ୍ଲେମ୍ ହେଇଥିବ। ଆଇଦର ସେ ଲାଇନରେ ସପ୍ଲାଏ ନାହିଁ କିମ୍ବା ଇଣ୍ଡିକେସନ୍ ଲ୍ୟାମ୍ପ ଖରାପ ହେଇଯାଇଛି। ବୁଝିହେଲା? ତା ବାଦ ଆମେ କଣ୍ଟ୍ରୋଲ ୱାରିଂରେ ବି ସୁଦ୍ଧା ଆମେ ଇଣ୍ଡିକେସନ୍ ଲ୍ୟାମ୍ପ ୟୁଜ୍ କରିଥାନ୍ତି, ଠିକ୍ ଅଛି। ତ କଣ୍ଟ୍ରୋଲ ୱାରିଂରେ ଆମେ କ'ଣ ୟୁଜ୍ କରିଥାନ୍ତି? ମଟର ଯେତେବେଳେ ଷ୍ଟାର୍ଟ ହେବ, ମଟର ଷ୍ଟାର୍ଟ ପାଇଁ ରେଡ୍ କଲର୍ ଇଣ୍ଡିକେସନ୍ ଲଗେଇଥାନ୍ତି, କାରଣ ସେଟା ବିପଦ, ରେଡ୍ କଲର୍ ବିପଦ ସଂକେତ ବୋଲି। ସେଥିଲାଗି ଆମେ ମଟର ଷ୍ଟାର୍ଟ ହେଲେ କ'ଣ କରନ୍ତି? ରେଡ୍ କଲର୍ ଇଣ୍ଡିକେସନ୍ ଲ୍ୟାମ୍ପ ଲଗେଇଥାନ୍ତି। ଏଠି ଗୋଟେ କଥା ମନେ ରଖିବ, କ'ଣ ନା ମଟର ଯେତେବେଳେ ଷ୍ଟାର୍ଟ ମାରିବା, ଗ୍ରୀନ୍ କଲର୍ ପୁଶ୍ ବଟନ୍, ଯେତେବେଳେ ଇଣ୍ଡିକେସନ୍ ଦବା, ସେତେବେଳେ ରେଡ୍ କଲର୍ ଇଣ୍ଡିକେସନ୍ ଦବା। ମାନେ ଇଲେକ୍ଟ୍ରିକ୍ ବାଲା କେମିତି ସବୁ ଖଞ୍ଜିଛନ୍ତି ଆଗରୁ ଦେଖୁଛ ତ? ଷ୍ଟାର୍ଟ ମାରିବା ଗ୍ରୀନ୍ କଲର୍ ପୁଶ୍ ବଟନ୍, କିନ୍ତୁ ଇଣ୍ଡିକେସନ୍ ଲ୍ୟାମ୍ପ ରେଡ୍ କଲର୍, okay. ତାପରେ ଯେତେବେଳେ କ'ଣ ହବ ନା ମଟର ଧର ଅଫ୍ ଅଛି, ଅଫ୍ କରିବା, ଅଫ୍ କଲେ ଗ୍ରୀନ୍ କଲର୍ ଇଣ୍ଡିକେସନ୍ ଜଳିବ। ମନେ ରଖ, ଅଫ୍ ପାଇଁ ଆମେ ଗ୍ରୀନ୍ କଲର୍ ଇଣ୍ଡିକେସନ୍ ୟୁଜ୍ କରିଥାନ୍ତି, ଷ୍ଟାର୍ଟ ପାଇଁ ରେଡ୍ କଲର୍ ଇଣ୍ଡିକେସନ୍ ୟୁଜ୍ କରିଥାନ୍ତି। ମଟର ଚାଲୁଛି, ଅନ୍ ଇଣ୍ଡିକେସନ୍ ରହିଲା କ'ଣ ନା ରେଡ୍ କଲର୍, ଅଫ୍ ଇଣ୍ଡିକେସନ୍ ରହିବ ଗ୍ରୀନ୍ କଲର୍। କିନ୍ତୁ ଏଠି ଷ୍ଟପ୍ ମାରିବା ପାଇଁ ଆମେ କ'ଣ କରୁଛନ୍ତି? ରେଡ୍ କଲର୍ର ପୁଶ୍ ବଟନ୍ ୟୁଜ୍ କରୁଛନ୍ତି। ଷ୍ଟପ୍ ପାଇଁ red colour push button use କରୁଛନ୍ତି, କିନ୍ତୁ ସେଠି ଅଫ୍ ଇଣ୍ଡିକେସନ୍ ପାଇଁ ଗ୍ରୀନ୍ କଲର୍ ୟୁଜ୍ କଲେ। ଠିକ୍ ଅଛି, ବୁଝିହେଲା? ମଟର ଯଦି କୌଣସି କାରଣରୁ ଟ୍ରିପ୍ ହେଇଗଲା, ବୁଝିହେଲା ବରାବର? ମଟର ଓଭରଲୋଡ଼ରେ ଟ୍ରିପ୍ ହେଇଗଲା, ତ ଟ୍ରିପ୍ ହେଇଗଲା ବୋଲି ଜାଣିବା କେମିତି?
ସେଥିଲାଗି ଆମେ ଅମ୍ବର ୟୁଜ୍ କରନ୍ତି, ଅମ୍ବର କଲର୍ ୟୁଜ୍ କରିଥାନ୍ତେ। ଠିକ୍ ଅଛି, ଏଇଟା ହେଉଛି ଅମ୍ବର କଲର୍। ଆମେ ଏଠି ଅମ୍ବର କଲର୍ର କ'ଣ ଇଣ୍ଡିକେସନ୍ ଲ୍ୟାମ୍ପ ୟୁଜ୍ କରିଥାନ୍ତି। ମଟର ଚାଲୁଛି ବୋଲି ଅନ୍ ଇଣ୍ଡିକେସନ୍ ଆମେ ରେଡ୍ କଲର୍ ୟୁଜ୍ କରନ୍ତି। ମଟର ଚାଲୁ ନାହିଁ, ଅଫ୍ ଇଣ୍ଡିକେସନ୍ ପାଇଁ ଆମେ ଗ୍ରୀନ୍ କଲର୍ ୟୁଜ୍ କରନ୍ତି। ବା ମଟର ଚାଲୁଥିବା ଅବସ୍ଥାରେ ଯଦି ଟ୍ରିପ୍ ହେଇଗଲା କୌଣସି କାରଣରୁ, ତାହେଲେ ଅମ୍ବର ଇଣ୍ଡିକେସନ୍ ଆମେ ୟୁଜ୍ କରିଥାନ୍ତି। ମନେ ରଖିଥାଅ, ଏଠି କଲର୍ରେ କେବେ ଇଏ ହେବନି, ନହେଲେ ଯାଇକି କେଉଁଠି ଦେଖିଥିବ ରେଡ୍ କଲର୍ ଜଳୁଛି, ସେଟା ଅଫ୍ ଇଣ୍ଡିକେସନ୍ ବୋଲି ଭାବିବ, କିନ୍ତୁ ନାହିଁ। ମଟର ଚାଲିଲେ ରେଡ୍ କଲର୍, ମଟର ବନ୍ଦ ରହିଲେ ଗ୍ରୀନ୍ କଲର୍, ଆଉ ମଟର ଟ୍ରିପ୍ ହେଇଗଲେ ଅମ୍ବର ଇଣ୍ଡିକେସନ୍ ଜଳିଥାଏ। ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ ଗୋଟେ ଜାଗାରେ ତୁମେ ଦେଖିବାକୁ ପାଇବ କ'ଣ, ପୁସ୍ ବଟମ୍ରେ ବି ସୁଦ୍ଧା ଇଣ୍ଡିକେସନ୍ ଜଳିବ। ତମେ ଷ୍ଟାର୍ଟ ପୁସ୍ ବଟମ୍ ଷ୍ଟାର୍ଟରେ ଗ୍ରୀନ୍ ଜଳିବ, ଷ୍ଟପ୍ରେ ନା ଷ୍ଟାର୍ଟରେ ତମର ଜଳିବ କ'ଣ ନା ରେଡ୍ ଇଣ୍ଡିକେସନ୍, ଷ୍ଟପ୍ରେ ଆମର ଜଳିବ କ'ଣ ନା ଯେଉଁ, ସରି, ମୁଁ ଭୁଲ କହିଦେଲି, ହେଲା କି? ଷ୍ଟାର୍ଟ ଇଣ୍ଡିକେସନ୍ରେ ଗ୍ରୀନ୍ ଜଳିବ, ଷ୍ଟପ୍ ଇଣ୍ଡିକେସନ୍ରେ ରେଡ୍ ଜଳିବ, ଗୋଟେ ଗୋଟେ ଜାଗାରେ ତମେ ଦେଖିଥିବ। କିନ୍ତୁ ତା ଦେହରେ କ'ଣ ହୁଏ ନା, ଏଇ ଯେଉଁ ଷ୍ଟାର୍ଟ ପାଇଁ ଆମେ ଦେଇଥାନ୍ତି, ରାତିରେ ଧର ସପୋଜ କେତେବେଳେ ଲାଇଟ୍ ପଳେଇଲା, ଠିକ୍ ଅଛି, ଲାଇଟ୍ ପଳେଇଲା, ତ ଆମେ ଜାଣିବା କେମିତି କେଉଁଟା ଷ୍ଟାର୍ଟ କି କେଉଁଟା ଷ୍ଟପ୍? ତ ସେଥିଲାଗି ଆମେ ପୁସ୍ ବଟମ୍ରେ ହିଁ ଇଣ୍ଡିକେସନ୍ ଦେଇ ଦେଇଥାନ୍ତି। ତମେ ଭାବିବ ନାହିଁ କି ସେଇଟା ଇଣ୍ଡିକେସନ୍ ଲ୍ୟାମ୍ପ ବୋଲି। ମଟର ଚାଲୁଛି, ଏ ଇଣ୍ଡିକେସନ୍ ଲ୍ୟାମ୍ପ ଜଳିଲା, ସେଇଟା କେବେ ବି ଭାବିବ ନାହିଁ। ଇଣ୍ଡିକେସନ୍ ଲ୍ୟାମ୍ପ ଅଲଗା। ମଟର ଅନ୍ ପାଇଁ ଆମେ ଦେଲେ କ'ଣ ନା ରେଡ୍ ଇଣ୍ଡିକେସନ୍, କିନ୍ତୁ ଏଠି ଆମେ ଷ୍ଟାର୍ଟ ମାରିବା ପାଇଁ ଗ୍ରୀନ୍ କଲର୍, ତା ଦେହରେ ଗୋଟେ ଲାଇଟ୍ ଫିଟ୍ କରିଦେଲେ ଗ୍ରୀନ୍ କଲର୍ ସେଟା ଜଳିଲା। କେବେ ବି ଭାବିବ ନାହିଁ ସେଟା ଇଣ୍ଡିକେସନ୍ ଲ୍ୟାମ୍ପ ବୋଲି। ଏଇଠି ଇଞ୍ଜିନିୟର ହୁଅନ୍ତୁ କିମ୍ବା ଟେକ୍ନିସିଆନ୍ ହୁଅନ୍ତୁ, ମାଡ଼ ଖାଇଯାଆନ୍ତି। ତମର କ୍ୱେଶ୍ଚେନ୍ ଆସେ, ଅନ୍ ଇଣ୍ଡିକେସନ୍ ଲ୍ୟାମ୍ପ କେଉଁ colour? Red colour. Off indication lamp କେଉଁ କଲର୍? ବ୍ଲୁ, ଗ୍ରୀନ୍ କଲର୍। ଆଉ ତମର ଆସିବ ଟ୍ରିପ୍ ଇଣ୍ଡିକେସନ୍ ଲ୍ୟାମ୍ପ ଅମ୍ବର। କିନ୍ତୁ ଦେଖିବ ତମର ଗୋଟେ ଗୋଟେ ଜାଗାରେ ସିଲେକ୍ଟର ସୁଇଚ୍ ଲାଗିଥିବ, ସେଇ ସିଲେକ୍ଟର ନା ଯେଉଁ push button switch, on push button ବା ଷ୍ଟାର୍ଟ ପୁସ୍ ବଟମ୍ରେ ଗ୍ରୀନ୍ କଲର୍ ଲାଇଟ୍ ଜଳିବ, ଆଉ ଯେତେବେଳେ ଷ୍ଟପ୍ କରିଦେଇଥିବ ସେଠି ରେଡ୍ କଲର୍ ଲାଇଟ୍ ଜଳିବ। ନା, ସେଟା ହେଉଛି ତାର ସେଠି ଗ୍ରୀନ୍ ପୁସ୍ ବଟମ୍ ତାକୁ ଇଣ୍ଡିକେଟ୍ କରାଇବା ପାଇଁ, ପୁସ୍ ବଟମ୍କୁ ଇଣ୍ଡିକେଟ୍ କରାଇବା ପାଇଁ ସେଠି ଗ୍ରୀନ୍ କଲର୍ ଦେଇଛି। ତା ମାନେ ନୁହେଁ କି ମଟର ଚାଲିଲା ଇଏ ଗ୍ରୀନ୍ ଇଣ୍ଡିକେସନ୍ ଦେଲା। ନା, ପୁସ୍ ବଟମ୍କୁ ଇଣ୍ଡିକେଟ୍ କରାଇବା ପାଇଁ ସେଟା ଦେଇଛି। କିନ୍ତୁ ଇଣ୍ଡିକେସନ୍ ଲ୍ୟାମ୍ପ ଅଲଗା ଆଉ ପୁସ୍ ବଟମ୍ ଇଣ୍ଡିକେଟର ଅଲଗା। ଏଇଟା କେହି ବି ତମକୁ କହିବେ ନାହିଁ। ଏଟା ପରୀକ୍ଷାରେ ବି କ୍ୱେଶ୍ଚନ୍ ପଡ଼େ। ତମର ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବ, ଏଇଭଳିଆ ସବୁ କ୍ରିଟିକାଲ କ୍ୱେଶ୍ଚନ୍ ପଚାରିଥାନ୍ତି, ଯେଉଁଠିକି ତମେ ଜାଣି ତ ଥିବ ସବୁ, ଡ୍ରଇଂ ଜାଣିଥିବ, ସବୁ ଜାଣିଥିବ, କିନ୍ତୁ ଏଇ ଜାଗାରେ ତମେ ମାଡ଼ ଖାଇଯିବ। ଇଣ୍ଡିକେସନ୍ ଲ୍ୟାମ୍ପ ଅଲଗା, ପୁସ୍ ବଟମ୍ ଇଣ୍ଡିକେସନ୍ ଅଲଗା। ମନେ ରଖିଥାଅ ଏଇଟା, ଏଇଠି ସମସ୍ତେ ମାଡ଼ ଖାଇଯାଆନ୍ତି। ଠିକ୍ ଅଛି, ମନେ ରଖିଥାଅ, ପୁସ୍ ବଟମ୍ ଲ୍ୟାମ୍ପ ଅଲଗା, ମାନେ ଇଣ୍ଡିକେସନ୍ ଲ୍ୟାମ୍ପ ଅଲଗା, ଆଉ ପୁସ୍ ବଟମ୍ ଇଣ୍ଡିକେସନ୍ ଏଟା ବି ଅଲଗା। ଠିକ୍ ଅଛି, ତ ଦୁଇଟା ଯାକ ସଦାବେଳେ ଅଲଗା ଅଲଗା। ତ ମନରେ ରହିଲା କ'ଣ ନା ଇଣ୍ଡିକେସନ୍ ଲ୍ୟାମ୍ପ ହେଉଛି ରେଡ୍ କଲର୍ ଅନ୍ ପାଇଁ ୟୁଜ୍ କରାଯାଏ, ଅଫ୍ ପାଇଁ ୟୁଜ୍ କରାଯାଏ ଗ୍ରୀନ୍ କଲର୍, ଆଉ ଟ୍ରିପ୍ ପାଇଁ ୟୁଜ୍ କରାଯାଏ ଅମ୍ବର କଲର୍। କିନ୍ତୁ ତମର ରହିଲା କ'ଣ, ଯେତିକି ପୁସ୍ ବଟମ୍ ରହିଲା ସେଠି ବ୍ଲୁ କଲର୍ ବି ଅଛି, ୟେଲୋ କଲର୍ ବି ଅଛି, ଗ୍ରୀନ୍ କଲର୍ ବି ଅଛି, ରେଡ୍ କଲର୍ ବି ଅଛି। ସେମିତି କିଛି ନୁହେଁ, ସେଟା ଖାଲି ପୁସ୍ ବଟମ୍ରେ ଆମେ କ'ଣ, ଯଦି ମୋ ପାଖରେ ପଇସା ଅଛି, ଯେଉଁ ଅଳ୍ପ ପଇସା ଅଛି, ତାମାନେ ମୁଁ ଏଇଭଳିଆ ଇଣ୍ଡିକେସନ୍ ନେଇ ଆସିବି। ତା ଉପରେ ଗୋଟେ ଗ୍ରୀନ୍ କଲର୍ ପ୍ଲାଷ୍ଟିକ୍ ଲାଗିଥିବ, ଗୋଟେ ରେଡ୍ କଲର୍ ପ୍ଲାଷ୍ଟିକ୍ ଲାଗିଥିବ। ଠିକ୍ ଅଛି। ଆଉ ଯଦି ମୁଁ ଆଉ ଟିକେ 50 ଟଙ୍କା ଅଧିକ ଖର୍ଚ୍ଚ କରିଦେଲି କି 100 ଟଙ୍କା ଅଧିକ ଖର୍ଚ୍ଚ କରିଦେଲି, ତାହେଲେ ଲାଇଟ୍ ବାଲା ନେଇ ଆସିଲି। ଠିକ୍ ଅଛି, ତ ସେମିତି କିଛି ନୁହେଁ। ଇଏ ଧର 200 ଟଙ୍କା କି 500 ଟଙ୍କା ହେଲେ ପୁସ୍ ବଟମ୍, ସିଏ ନହେଲେ ତାଠାରୁ 100-150 ଟଙ୍କା କମ୍। କାହିଁକି ନା ଏଠି ସେ ଲାଇଟ୍ ଲଗେଇକି ଦେଇଛି ପୁରା ଏକଦମ ହାଇ କ୍ୱାଲିଟି, ଆଉ ସେଠି ଟିକେ ପ୍ଲାଷ୍ଟିକ୍ ଲଗେଇକି ଦେଇଦେଇଛି। ଆଉ କିନ୍ତୁ ଦୁଇ ଜଣଙ୍କ ପଛପଟେ ଯେଉଁ ଅକ୍ଜିଲାରୀ ବ୍ଲକ୍ ଲାଗିଥିବ, ଠିକ୍ ଅଛି, ଦୁଇଟା ଯାକ ପଛପଟେ ଯେଉଁ ଅକ୍ଜିଲାରୀ ବ୍ଲକ୍ ଲାଗିଥିବ, ଏନ୍ଓ ଆଉ ଏନ୍ସି, ଏ ଦୁଇଟା ଯାକ ସେମ୍। ସେଠି ଯାହା ଲାଗିଥିବ ଏଠି ସେଇଆ ଲାଗିଥିବ। ଓକେ, ତ ବୁଝିହେଲା ଆଜି ଇଣ୍ଡିକେସନ୍ ଲ୍ୟାମ୍ପ କ'ଣ, ସିଲେକ୍ଟର ସୁଇଚ୍ର କାମ କ'ଣ, ଆଉ ତୁମର ପୁସ୍ ବଟମ୍ର କାମ କ'ଣ। ଠିକ୍ ଅଛି, ତ ଯେତେବେଳେ ଆମେ ପ୍ୟାନେଲ୍ ବନେଇବା ଷ୍ଟାର୍ଟ କରିବା ବା ଶିଖିବା, ଏସବୁ ଜିନିଷ ସେଇଠି ଲାଗିବ। ସେଇଥିଲାଗି ମୁଁ ଆଗତୁରା ଏଗୁଡ଼ାକ ସବୁ କ'ଣ ପାର୍ଟ ବାଇ ପାର୍ଟ ଭିଡ଼ିଓ ନେଇ ଆସୁଛି। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।